ମମିତାଙ୍କୁ ନ୍ୟାୟ ଏବଂ ରାଜନୀତି, ଏହାକୁ ନେଇ ଆଜିର ବିତର୍କ ରହିଛି ନ୍ୟୁଜ୍ ଆଟ୍ ନାଇନ୍ରେ। କିନ୍ତୁ ତା ପୂର୍ବରୁ ମମିତା ପ୍ରସଙ୍ଗ, ବିରୋଧୀଙ୍କ ନୂଆ ନୂଆ ରଣନୀତି ଶାସକ ଦଳ ଉପରେ ଚାପ ସୃଷ୍ଟି କରିବ କି? ଏଥିରେ ଭାଗ ନେଇ 50% ଦର୍ଶକ ହଁ କହୁଥିବା ବେଳେ ନା କହୁଛନ୍ତି 50% ଦର୍ଶକ। ଅର୍ଥାତ୍ ଆଜିର ପ୍ରଶ୍ନ ବା ଜନମତ ଯାହା ଆମେ ଲୋଡ଼ିଥିଲୁ ଯେ ମମିତା ପ୍ରସଙ୍ଗରେ ବିରୋଧୀଙ୍କ ନୂଆ ନୂଆ ରଣନୀତି ଶାସକ ଦଳ ଉପରେ ଚାପ ସୃଷ୍ଟି କରିବ କି? 50% ଦର୍ଶକ କହୁଛନ୍ତି ହଁ, ଚାପ ସୃଷ୍ଟି କରିବ, ଆଉ 50% ଦର୍ଶକ କହୁଛନ୍ତି ନା, ଚାପ ସୃଷ୍ଟି କରିବ ନାହିଁ ବିରୋଧୀଙ୍କ ନୂଆ ନୂଆ ରଣନୀତି ସରକାରଙ୍କ ଉପରେ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଖୁବ୍ କମ୍ ସମୟ ଭିତରେ ଆମ ସହିତ କାର୍ଯ୍ୟକ୍ରମରେ ଆସି ଯୋଗଦେବେ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି ଯେ ଆପଣଙ୍କ ହରତାଳ କେତେ ଦୂର ସଫଳ ହେଲା ତା ଆପଣ ଆଜି କହିବେ ନିଶ୍ଚିତ ଭାବରେ। ହୁଏତ ଆପଣଙ୍କ ହରତାଳ କିଛି ମାତ୍ରାରେ ସଫଳ ବି ହୋଇଥାଇପାରେ ଆପଣଙ୍କ ମତରେ, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଲା ଭଳିଆ ଲାଗୁନି।
ଶୁଣନ୍ତୁ, ଉଦ୍ଦେଶ୍ୟ ସାଧିତର ଯେଉଁ କଥା ଆପଣ ଉଠାଉଛନ୍ତି, ଆମେ ମାସେ ହେଲାଣି ବିଭିନ୍ନ ଫୋରମରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ଏହାର ପ୍ରତିବାଦ କରୁଛୁ। ବିଭିନ୍ନ ବ୍ୟବସ୍ଥାରେ ଆମେ ଆମର କେନ୍ଦ୍ରୀୟ ଟିମ୍ ମଧ୍ୟ ସେ ଜାଗାକୁ ଯାଇଛନ୍ତି, ଆମର ମହିଳା କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଯାଇଛନ୍ତି, ଆମର All India secretary, general secretary ଦୁଇ ଜଣ ଚେଲା କୁମାର ଏବଂ ସୂର୍ଯ୍ୟବାଲା ମଧ୍ୟ ସେଠିକି ଯାଇଛନ୍ତି, ଆମର ବିଧାୟକ ଦଳର ନେତା ମଧ୍ୟ ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ଆମେ ବିଭିନ୍ନ ବ୍ୟବସ୍ଥାରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ବିଭିନ୍ନ ଭାବରେ ଆର ପ୍ରଦେଶ ତରଫରୁ କରୁଛୁ।
ସବୁ ଫୋରମ ମାଧ୍ୟମରେ ଆପଣ ଆନ୍ଦୋଳନ କରିଛନ୍ତି,
ଏବେ ମଧ୍ୟ ଦିଲ୍ଲୀରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଚଲେଇଛୁ। ଆମର ଯୁବ କଂଗ୍ରେସ ଭାଇମାନେ ଦିଲ୍ଲୀରେ ମଧ୍ୟ ଯନ୍ତର ମନ୍ତ୍ରରେ ଆଜି ମଧ୍ୟ ଧାରଣାରେ ବସିଥିଲେ, ଗତକାଲି ମଧ୍ୟ ଧାରଣାରେ ବସିଥିଲେ।
ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ମାରକପତ୍ର ଦେବାର ଯୋଜନା କରୁଛନ୍ତି।
ରାଷ୍ଟ୍ରପତି ସ୍ମାରକପତ୍ର ଆମେ ଏଠି ରାଜ୍ୟପାଳଙ୍କୁ ମଧ୍ୟ ଦେଇଛୁ। ଯେଉଁଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଲୋକ ହେଉଛନ୍ତି ଅଲ୍ଟରନେଟ୍ ମାଲିକ। ଆମେ ତ ଲୋକଙ୍କୁ ଲୋକ କ'ଣ ନିଷ୍ପତ୍ତି ନେବେ ଆପଣ ଦେଖୁଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ସେଥିରେ 50% ହଁ କହିଲା ବେଳେ 50% ମଧ୍ୟ ନାହିଁ କହିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ଲମ୍ବା ଦିନର ସରକାର ଅଛି, କିନ୍ତୁ ଆମେ ଏଥିରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ଆମେ କହୁନାହୁଁ। ଆମେ କହୁଛୁ ଆର
ତ ଆପଣ କହୁଛନ୍ତି ନା ଯେ ବେଳେବେଳେ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏ ପୁରା ଘଟଣାରେ ଦୋଷୀ?
ନାଇଁ, ଆମେ ତ କହୁଛୁ, ଆମେ ନିଶ୍ଚିତ ଭାବରେ ଆମେ ତ ଜଜମେଣ୍ଟ ଦଉନୁ, ଆମେ ତାଙ୍କ ବିରୁଦ୍ଧରେ ଆରୋପ ଲଗାଉଛୁ ଏବଂ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି, ଡିମାଣ୍ଡ ମଧ୍ୟ କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ଯେହେତୁ ହୋମ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର କ'ଣ କେବେ ଇଏ କରିପାରିବେ, ଏନକ୍ୱାରି କରିପାରିବେ ନା ତାଙ୍କୁ ରିପୋର୍ଟ ଦେଇପାରିବେ, କାଠଗଡ଼ାରେ ଠିଆ କରିପାରିବେ? ତେଣୁ ସେ ତାଙ୍କର ଷ୍ଟେପ୍ ଡାଉନ୍ କରିଯାଆନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ।
ତ ଆପଣଙ୍କ ସବୁ ଦାବି ଯେ ଗ୍ରହଣୀୟ ହବ ତା ବି ନୁହେଁ ନା ଶ୍ରୀଯୁକ୍ତ ଜ୍ଞାନ ବେଉରା?
ନାଇଁ, ଆମେ ସବୁ, ଆମର ତ ଗୋଟିଏ ଦାବି, ଆମେ ତ ସବୁ ଦାବି କଥା କହିନୁ, ଆମେ ଗୋଟିଏ ଦାବି କଥା। କାହିଁକି ନା ଅତୀତରେ ମଧ୍ୟ ଦେଖନ୍ତୁ, ଯେତେବେଳେ ବେବିନା କେସ୍ ଉଠିଲା, ଭବାନୀ ବାବୁ ସେ ମଧ୍ୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ କାଢ଼ିଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ବିଷ୍ଣୁ ଦାସଙ୍କର ପୁଅର ମାର୍କସିଟ୍ରେ ଗୋଟେ ପ୍ରୋବ୍ଲେମ ହେଇଥିଲା, ସେଥିରେ ବିଷ୍ଣୁ ଦାସ ମଧ୍ୟ ମନ୍ତ୍ରିମଣ୍ଡଳ କରାହେଲେ।
ଏମିତି ବହୁତ ନଜିର ଅଛି। ହଁ,
ଏ ବହୁତ ନଜିର ଅଛି। ତେଣୁ ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ କରିଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କର କରଣୀ ଏବଂ କଥନୀ, ସିଏ କରିଥିବା କର୍ମ ଏବଂ କହୁଥିବା କଥା ଆମେ ମନକୁ ମନ ଆଣିନୁ।
ମୁଁ ତ ସେଇଥିପାଇଁ କହୁଛି ନା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଯଦି କଥନୀ ଆଉ କର୍ଣ୍ଣି ଭିତରେ ଏତେ ବଡ଼ ଫରକ ଆପଣ ପାଉଛନ୍ତି ତାହେଲେ ତ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଥିବ, ଯାହାକୁ ନେଇକରି ଆପଣ ଆଜି କହୁଛନ୍ତି ଯେ ନାଇଁ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବୁ।
ମୋ କଥା ବୁଝନ୍ତୁ, ଆମେ ତଥ୍ୟ ନାଇଁ, ଆମେ ତଥ୍ୟ ପ୍ରମାଣ ଶୁଣନ୍ତୁ, ଆମେ କ'ଣ କହିଥିଲୁ, ଦିବ୍ୟଶଙ୍କର ମିଶ୍ର ନିଜେ କହିଛନ୍ତି ସେଇ ସ୍କୁଲର ଫଙ୍କସନରେ ଯେ ଏଟା ହେଉଛି ମୋର ଜୀବନ, ଏ ସ୍କୁଲକୁ ଆସିଲେ ମୁଁ ଯୁବକ ହେଇଯାଏ, ଏ ସ୍କୁଲ ଆସିଲେ ମୋର ମନର ସବୁ ଦୁଃଖ ଦୂରେଇ ଯାଏ, ଏସବୁ ବିଭିନ୍ନ କଥା କହିଛନ୍ତି।
ହଁ ହଁ,
ତେଣୁ ଏବେ ଯଦି କହୁଛନ୍ତି ମୁଁ ଫଙ୍କସନକୁ ବିଭିନ୍ନ ଜାଗାରେ ଗେଷ୍ଟ ହେଇଯାଏ, ସବୁ ଜାଗାରେ ଯୋଉଠି ଗେଷ୍ଟ ହେଇଯିବେ ସେ କ'ଣ କହିବେ ଏ ସ୍କୁଲ ମୋର ଜୀବନ? ତେଣୁ ଆହୁରି ଗୋଟେ ଦେଖନ୍ତୁ, ସେଠି ମଧ୍ୟ ପ୍ରତାପ ଜେନା ମନ୍ତ୍ରୀ ଯାଇକିରି କହିଥିଲେ।
କିନ୍ତୁ ଆପଣଙ୍କ ତମାମ ପ୍ରୟାସ ଏବଂ ପ୍ରୟୋଗ କାଟୁ କରୁନି, ଏ କଥାକୁ ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ମୋ କଥା ବୁଝନ୍ତୁ ଯେ ନାଇଁ, ଆମେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ।
ସରକାର ଆଉ ବେଣ୍ଡ ଡାଉନ୍ ହଉନାହାନ୍ତି। ଓକେ ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ଶେଷ ଏବଂ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ ବୋଲି କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବିରୋଧୀଙ୍କ ତମାମ ପ୍ରୟାସ ପ୍ରୟୋଗ ଇଏ କାଟୁ କରୁନି କ୍ୟାପ୍ଟେନ୍ ମିଶ୍ରଙ୍କ କ୍ଷେତ୍ରରେ, ବେଣ୍ଡ ଡାଉନ୍ ହଉନାହାନ୍ତି ସରକାର?
ସରକାର ବେଣ୍ଡ ଡାଉନ୍ ହେଉନାହାନ୍ତି, ଏଇଟା ତ ଜଳ ଜଳ ହେଇ ଦିଶୁଛି। ଏବଂ ବିରୋଧୀ ଦଳମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ଯଦି ଆପଣ କହିବେ ଯେ ପ୍ରକୃତରେ ଏଇଟା ଏତେ କାଟୁ କରୁନି ବା ପବ୍ଲିକ ଭିତରେ ଏତେ ଭେଦୁନି, ହଁ ଏଇଟା ସତ କଥା, ଏଇଟା ଜଳ ଜଳ ହେଇ ଦିଶୁଛି। କାରଣ ଏଇ ଘଟଣାରେ ପବ୍ଲିକ ଭିତରେ ଏଇ ପ୍ରକାର ସଚେତନତା, ପ୍ରତିବାଦ କରିବାର ସଚେତନତା ଏ ପ୍ରକାର ନ ଆସିବାର ଏଇଟା ପ୍ରଥମ ଘଟଣା ନୁହେଁ। କାହିଁକିନା ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। 2012 ମସିହାରେ ଯେତେବେଳେ ନିର୍ଭୟା କେସ୍ ଦିଲ୍ଲୀରେ ହେଲା, ତାର 2 ବର୍ଷ ପରେ କେନ୍ଦ୍ର ସରକାର 2014 ମସିହାରେ ଗୋଟେ ନୂଆ ଆଇନ କଲେ, 354B IPCରେ ଯୋଡ଼ାଗଲା ଏବଂ ସେ ଆଇନରେ ଥିଲା ଯେ କୌଣସି ମହିଳାଙ୍କ ପ୍ରତି ଯଦି ଅସଦାଚରଣ କରିବା ସମୟରେ ଯଦି ସାମାନ୍ୟତମ ବଳ ପ୍ରୟୋଗ କରିକିରି ତାଙ୍କୁ ଡିସରୋବ କରାଯାଏ, ଅର୍ଥାତ୍ ଉଲଗ୍ନ କରିବାର ସାମାନ୍ୟତମ ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ଏହା ଗୋଟେ ଅପରାଧ ହେବ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବ ଏବଂ ଜେଲ ଜୋରିମାନା ମଧ୍ୟ 3ରୁ 7 ବର୍ଷ କଠିନ ପରିଶ୍ରମ ଅଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ସେଇ ବର୍ଷଠୁ ଯେତେ କେସ୍ ହେଇଛି, ପ୍ରତିବର୍ଷ ଓଡ଼ିଶା ଶୀର୍ଷରେ। ଅର୍ଥାତ୍ ସାରା ଭାରତବର୍ଷର ପ୍ରାୟ 31.5, 32 ଭାଗ କେସ୍ ଓଡ଼ିଶାରୁ ହିଁ ହେଉଛି। ଏଉଥିରୁ ଆପଣ ଅନୁମାନ କରିପାରୁଥିବେ ଓଡ଼ିଶାରେ ଯେଉଁ ନାରୀକୁ ସମ୍ମାନ ଯାହା ଯାହା ସବୁ ଭାଷଣ ଦିଆଯାଉଛି, ଯେ ଆମେ କେତେ ସଚେତନ ନାରୀମାନଙ୍କର ସମ୍ମାନ ପ୍ରତି ଏବଂ ଆମର ଯେଉଁମାନେ ନାରୀମାନଙ୍କ ପ୍ରତି ଅସମ୍ମାନ କରୁଛନ୍ତି ତାଙ୍କୁ ଯେଉଁମାନେ କ୍ଷମତାରେ ଅଛନ୍ତି ଦଣ୍ଡ ଦେବାର କେତେ ମାନସିକତା ରଖୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ବିରୋଧୀଙ୍କ ତମାମ ପ୍ରୟାସ ଏବଂ ପ୍ରୟୋଗ କାଟୁ କରୁନାହିଁ।
ଏଇଥିରୁ ପ୍ରମାଣ ମିଳିଯାଉଛି। ତେଣୁ ଏ ପ୍ରଥମ ଘଟଣା ନୁହେଁ ଯେ ଯେଉଁଥିରେ କି ବିରୋଧୀ ଦଳ ଗୋଟେ
ଏଇଥିପାଇଁ ମୁଁ ପଚାରିଲି, କାରଣ ଆମେ ଦେଖୁଛୁ ଯେ ସରକାର ଏକରେ ତ ବେଣ୍ଡ ଡାଉନ୍ ବି ହେଉନାହାନ୍ତି ଏବଂ ଏଇ ଯେଉଁ ହରତାଳ ବା ଯେଉଁ ପ୍ରକାର ପ୍ରତିବାଦ ବା ଯେଉଁ ନୂଆ ନୂଆ ପ୍ରତିବାଦ କରୁଛନ୍ତି, ନୂଆ ନୂଆ ରଣନୀତି ବିରୋଧୀ ଆପଣାଉଛନ୍ତି, ବିଜୁ ଜନତା ଦଳ ବା ଶାସକ ଦଳକୁ ତାକୁ ଜୋକ୍ ବୋଲି ଲାଗିଲାଣି, ଶସ୍ତା ଓ ହୀନ ରାଜନୀତି ବୋଲି ବିଜୁ ଜନତା ଦଳ କହିସାରିଲାଣି।
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ଆ ଦେହରେ ଦୁଇଟା କଥା ଅଛି। ନାଇଁ ନାଇଁ, ମୁଁ ମନା କରୁନି। ସେମାନେ ହୀନ ରାଜନୀତି କହିବେ, ସେମାନେ ଅନେକ ପ୍ରକାର କଟୁ ସମାଲୋଚନା କରିବେ, ସବୁ ରାଜନୈତିକ ଦଳ କରନ୍ତି, ସେମାନେ ବି କରୁଛନ୍ତି। ବର୍ତ୍ତମାନ ଯଦି ଆପଣ କେନ୍ଦ୍ରରେ ବିଜେପି ସରକାର ଅଛି, କିଛି ସମାଲୋଚନା କରୁଛନ୍ତି, ସେମାନେ ବି ମଧ୍ୟ ସେଇ ପ୍ରକାର ସବୁ ଅଭିଯୋଗ କରୁଛନ୍ତି। ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ମୋର ଏଠି ଖାଲି କହିବା କଥା ଯେ ଅତୀତରେ ଅନେକ ଆପଣଙ୍କ କାର୍ଯ୍ୟକ୍ରମରେ ଅନ୍ୟମାନେ ମଧ୍ୟ ପ୍ୟାନେଲିଷ୍ଟ ମାନେ ଅନେକ ଥର କହିଛନ୍ତି ଯେ ଅତୀତରେ ମୁଖ୍ୟମନ୍ତ୍ରୀ ମାନେ ଦୁର୍ନୀତିର କୋଉଠି ଛାଇ ଦେଖିଲେ, ପ୍ରଦୀପ ମହାନ୍ତିଙ୍କ କେସ୍ରେ ଆମେ ଦେଖିଲେ, ବିଷ୍ଣୁ ଦାସଙ୍କ କେସ୍ରେ ଆମେ ଦେଖିଲେ, ଟିକେ କିଛି ଆଭାସ କୋଉଠି କ'ଣ ମିଳିଲେ ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରିଦେଉଥିଲେ। ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ କହିଛି, ସେଥିରେ ରାଜନୈତିକ ସ୍ୱାର୍ଥ ଥିଲା, ସେଥିରେ ରାଜନୈତିକ ଫାଇଦା ଥିଲା। ଏବେକାର ଯେଉଁ ଘଟଣାରେ ଆପଣ ଦେଖନ୍ତୁ, ଏଥିରେ ରାଜନୈତିକ ଫାଇଦା ହେବନି ଯଦି ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଦା କରିଦିଅନ୍ତି। ସିଏ ଯଦି ଛାଁ ଯାଇଥାନ୍ତା ଅଲଗା କଥା, ତାଙ୍କୁ ଯଦି ବିଦା କରିଦିଅନ୍ତି ସେଥିରେ ରାଜନୈତିକ ଫାଇଦା ହେବନି।
କିନ୍ତୁ ରାଜନୈତିକ କ୍ଷତି ତ ଦେଖୁନାହାନ୍ତି ନା ସୁପ୍ରିମୋ,
କ'ଣ ଫାଇଦା ହେବନି ଆପଣ ଦେଖନ୍ତୁ।
ବା ସେମିତି ଗୋଟେ କିଛି ପଲିଟିକାଲ ଅନସର୍ଟେନିଟି ବି ଦେଖାଯାଉନି।
ନା ନାଇଁ ନାଇଁ, ସେ କ'ଣ ଫାଇଦା ହେବନି ସେଇଟା ବି ଦେଖିବା କଥା ନା। ପଲିଟିକାଲ ମୁଁ ସେଇଥିଲାଗି କହୁଛି, ଫାଇଦା କାହିଁକି ହେବନି, ସେ କାହିଁକି ଏତେ ଦମ୍ଭରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି ବା ମୁଖ୍ୟମନ୍ତ୍ରୀ ନେଉନାହାନ୍ତି, ତାର କାରଣ ହେଲା ପବ୍ଲିକ ଆଉଟରେଜ୍ କୋଉଠି। ଆପଣ ପା ନିଜେ ଏଇକ୍ଷଣା ଦେଖାଉଥିଲେ 50% ଯଦି ହଁ କହୁଛନ୍ତି, 50% ନାହିଁ କରୁଛନ୍ତି। ଜଣେ ମହିଳା, ସିଏ ପୁଣି ତାଙ୍କୁ ଦେଖନ୍ତୁ, ଆପଣ ପ୍ରଥମରୁ ଲକ୍ଷ୍ୟ କରିବେ, ସେ ଯେଉଁ ମହିଳା ଯାହାକୁ ହତ୍ୟା କରାଯାଇଛି ତାଙ୍କ ଚରିତ୍ର ସଂହାର ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଯେ ସିଏ କିଏ କହିଲେ ସିଏ ହେଉଛି ଅନେକ ଫୁଲ ଭିତରୁ ଗୋଟିଏ ମାଳି, ଏମିତି ଚରିତ୍ର ସଂହାର। ସିଏ କିନ୍ତୁ କୌଣସି ଚରିତ୍ର ସଂହାର ଚରିତ୍ର ନୁହନ୍ତି, ସିଏ ହେଉଛନ୍ତି ହୁଇସିଲ୍ ବ୍ଲୋଅର। ସିଏ ହୁଇସିଲ୍ ବ୍ଲୋଅରର ଭୂମିକା ନିର୍ବାହ କରିଛନ୍ତି, ସେଇଥିପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଏତେ ସବୁ ଷଡ଼ଯନ୍ତ୍ର ହେଇଛି। ମୋର କହିବା କଥା, ଆପଣ ଦିବ୍ୟସିଂହ ମିଶ୍ର ଯାହାଙ୍କ ନାଁରେ ବର୍ତ୍ତମାନ ଏତେ ଚର୍ଚ୍ଚା ହେଉଛି, ତାଙ୍କର ଇସ୍ତଫା ଦାବି କରାଯାଉଛି, ଆପଣ ଆଉ କାହାରିକି ପଚାରିବା ଦରକାର ନାହିଁ।
ରାଇଟ୍,
ଆପଣ ସେଇ କଳାହାଣ୍ଡି ଜିଲ୍ଲାକୁ ଯାଆନ୍ତୁ ନା, ସର୍ବସାଧାରଣ ହେଉଛନ୍ତି ସବୁଠୁ ବଡ଼ ୱିଟନେସ୍। ଲୋକ ଆଖିରେ ଦେଖୁଛନ୍ତି କିଏ ଆସୁଛି, କିଏ ଯାଉଛି, କିଏ ରହୁଛି, କୋଉଠି ରହୁଛି, କେମିତି ରହୁଛି, ଲୋକ ସବୁ ଦେଖୁଛନ୍ତି। ମୁହଁ ଖୋଲି କିଏ କହୁଛି କିଏ ନ କହୁଛି ସେ ଅଲଗା କଥା। ଆପଣ ସେଇଠି ବୁଲି ଆସିଲେ ଆପଣ ଜାଣିପାରିବେ ଯେ ଯେଉଁ ଆନ୍ଦୋଳନ ଯେଉଁ ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ବାବଦରେ ହେଉଛି, ଇଏ ଆନ୍ଦୋଳନର ଯଥାର୍ଥତା ଅଛି କି ନାହିଁ। ଆଉ କାହାକୁ ପଚାରିବା ଦରକାର ନାହିଁ।
ଓକେ ଓକେ।
ମୁଁ ସେଇଥିଲାଗି କହିଲି ଯେ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାର କାରଣ ହେଲା।
ଶାସକ ଦଳ କିନ୍ତୁ ଏହାର ପ୍ରାସଙ୍ଗିକତା ଏବଂ ଯଥାର୍ଥକୁ ନେଇକରି ଏବେ ମଧ୍ୟ ସନ୍ଦିହାନ ଅଛି, ସେଇଥିପାଇଁ ଶସ୍ତା ଏବଂ ହୀନ ରାଜନୀତି କରୁଛି ବୋଲି ବାରମ୍ବାର ବିରୋଧୀଙ୍କୁ ଟାର୍ଗେଟ କରି ପ୍ରେସମିଟ୍ ବର୍ତ୍ତମାନ ରେଗୁଲାର ଇଣ୍ଟରଭାଲରେ ଆରମ୍ଭ ହୋଇଗଲାଣି ଶାସକ ଦଳର। ଏ ବାବଦରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପ୍ରତିକ୍ରିୟା ନେବାକୁ। ଆମ ସହିତ ଦିଲ୍ଲୀପ ମହାନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସର ଶାନ୍ତିପୂର୍ଣ୍ଣ ହରତାଳକୁ ବର୍ତ୍ତମାନ ବିଜୁ ଜନତା ଦଳ ଜୋକ୍ ବୋଲି ଧରିଲାଣି, ଆପଣ ବୋଧହୁଏ ଆଉ ହରତାଳକୁ ଯିବେନି ଲାଗୁଛି।
ଦେଖନ୍ତୁ ଭବାନୀ ବାବୁ, ମୁଁ ଗୋଟେ ଦୁଇଟା ବିଷୟ ଆଗ କହିଦେଲେ କ୍ଲିଅର ହେଇଯିବ ଆଜିର ପ୍ରସଙ୍ଗ। ଯେ ପ୍ରଥମ କଥା ହେଲା, ଶାସକ ଦଳ ଯେଉଁ ବିଷୟଟି କହୁଛନ୍ତି ଯେ ଇଏ ରାଜନୈତିକ ପ୍ରତିଷ୍ଠା ବା ରାଜନୈତିକ ଝଗଡ଼ା, ଇଏ ଆଦୌ ନୁହେଁ। ଇଏ ରାଜନୈତିକ ଝଗଡ଼ା ବିରୋଧୀ ଦଳ ଆକାରରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ସେମାନେ କରୁଛନ୍ତି, ଏ କଥା ଆଦୌ ନୁହେଁ। ଇଏ ଶାସକ ଦଳର ଅହଙ୍କାର ବିରୁଦ୍ଧରେ ଲଢ଼େଇ।
ଇଏ ରାଜ୍ୟର ମହିଳାଙ୍କର ସୁରକ୍ଷା ସମ୍ମାନ ପାଇଁ ଲଢ଼େଇ। ତେଣୁ ଏକଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କରନ୍ତି ମନ୍ତ୍ରୀମାନେ, ତାଙ୍କ ଜ୍ଞାତରେ ହଉ ଅଜ୍ଞାତରେ ହଉ କୌଣସି ଘଟଣା ଯଦି ତାଙ୍କୁ ଜାଣିବାକୁ ମିଳେ, ତାହେଲେ ସେ ତାକୁ ନ୍ୟାୟ ଦେବେ, ଏକଥା ତ କୁହନ୍ତି। ତ ଅଜ୍ଞାତରେ କ'ଣ ଏପର୍ଯ୍ୟନ୍ତ ଅଛି ମାନେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପର୍ଯ୍ୟନ୍ତ? ତେଣୁ କଥା ହେଉଛି, ଏଠି ଅହଙ୍କାର ଏତେ ହେଇଛି, ଆଉ ଅହଙ୍କାର ପାଇଁ ଲଢ଼େଇ ଲଢ଼ୁଛନ୍ତି ବିରୋଧୀ ଦଳମାନଙ୍କ ସାଙ୍ଗରେ। ବିଷୟ କିନ୍ତୁ ରାଜନୈତିକ ନୁହେଁ, ବିଷୟ ହେଉଛି ସାମାଜିକ ବିଷୟ, ନ୍ୟାୟର ବିଷୟ, ସୁରକ୍ଷାର ବିଷୟ, ମହିଳାର ବିଷୟ। ଗୋଟେ ମହିଳାକୁ, ଗୋଟେ ଝିଅକୁ ଆଜ୍ଞା, ମୁଁ
ଆପଣ କେମିତି ଜାଣିପାରିଲେନି ଯେ ବୋଧହୁଏ ମୁଖ୍ୟମନ୍ତ୍ରୀ ସେତେବେଳେ ବା ଦଳ ସେତେବେଳେ ଅଜ୍ଞାତରେ ଥିଲା ବା ଦଳର ଅଜାଣତରେ ଥିଲା ଏକଥା, ସେଇଥିପାଇଁ ବାରିପଦା ସମାବେଶରେ କ୍ୟାପ୍ଟେନକୁ ମଞ୍ଚରେ ବସାଗଲା ନାହିଁ ଏବଂ ତାପରେ ବୋଧହୁଏ ଶାସକ ଦଳ ବା ସୁପ୍ରିମୋ କନଭିନ୍ସ ହେଲେ ଯେ ନାଇଁ ନାଇଁ, ବୋଧହୁଏ ୟାଙ୍କୁ କ୍ଲିନଚିଟ୍ ମିଳିବା କଥା, ସେଇଥିପାଇଁ ଭବାନୀପାଟଣା ସମାବେଶରେ ମଞ୍ଚରେ ବସେଇକି ଡାଏସ୍ କରାଗଲା?
ଅଜ୍ଞାତରେ ଥିଲେ, ଜ୍ଞାତରେ ଥିଲେ ବୋଲି ବାରିପଦା ମିଟିଂରେ ବସେଇଲେ ନାହିଁ।
ହଁ, ଇଏ ଆପଣଙ୍କ ଧାରଣା ହେଇପାରେ।
ଯେତେବେଳେ ସବୁ ଯାକ ଯେତେବେଳେ ଗୋବିନ୍ଦକୁ ପଠେଇକିରି ଯେତେବେଳେ ସିସିଟିଭି ଫୁଟେଜ, ସାକ୍ଷ୍ୟ ପ୍ରମାଣ ସବୁ ନଷ୍ଟ କରିଦେଲେ, ସେତେବେଳେ ଜାଣିଲେ ଯେ ଆଉ ଆବଶ୍ୟକ ନାହିଁ, ଏବେ ପ୍ରମାଣିତ ସବୁ ପ୍ରମାଣ ନଷ୍ଟ କରିଦେଲୁ, ତେଣୁ ବର୍ତ୍ତମାନ ବସାଯାଇ ପାରିବ ଦିବ୍ୟଶଙ୍କରକୁ ସାଙ୍ଗରେ। ତେଣୁ ସାଙ୍ଗରେ ବସେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗା ଧୋଇକିରି ଯୋଉ ଆଣିଲେ, ତାକୁ ଓଡ଼ିଶାର ଲୋକେ ଗ୍ରହଣ କରିନାହାନ୍ତି।
ଏ ତ କ୍ଲିନଚିଟ୍ ଦେଲେ ନା। ହଁ,
ଭବାନୀ ବାବୁ, ଆମେ ଷ୍ଟୁଡିଓରେ ବସିଛେ, ଆମେ ଏଠି ରାୟ ଦେଲେ ହବନି, ଏ ରାୟ ଲୋକେ ଦେବେ।
ତାହେଲେ ଲୋକଙ୍କ ଉପରେ ଛାଡ଼ନ୍ତୁ।
ଏକଦମ ଜନ ଅଦାଲତ ଆମେ ଯିବୁ ନା, ଲୋକଙ୍କ ପାଖକୁ ଯିବୁ, ଲୋକ ଅଦାଲତ କରିବୁ, ଜନମତ ସଂଗ୍ରହ କରିବୁ।
ହଁ,
ଏବଂ ଯୋଉ କଥା ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ କହିଛି, ଏଠି ଯୋଉ ଦିନ ପର୍ଯ୍ୟନ୍ତ ମମିତାକୁ ରାୟ ନ୍ୟାୟ ମିଳିନି, ମମିତା ଭଳି ସାରା ଓଡ଼ିଶାରେ ଯେତେ ଝିଅମାନେ ଅଛନ୍ତି, ମହିଳା ସମାଜ ଅଛି, ତାଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଯିବାର ଚଲେଇ ଦେବୁ ନାହିଁ ଏ ମନ୍ତ୍ରୀମାନଙ୍କୁ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳ ଥିବା ମନ୍ତ୍ରୀମାନଙ୍କୁ।
କିନ୍ତୁ ପ୍ରତିବାଦର ତରିକା ଯେତେ ଆପଣ ବଦଳାଉଛନ୍ତି, ପରିସ୍ଥିତି ଭିନ୍ନ ହଉନି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଏ କଥାକୁ ତ ଆପଣ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚୟ ଗୋଟେ ନା ଗୋଟେ ଦିନ ହେବ। ଭବାନୀ ବାବୁ, ଭରସା ରଖନ୍ତୁ ଏ ଗଣତନ୍ତ୍ର ଉପରେ, ଏ ଗଣତନ୍ତ୍ର ଉପରେ ଆମର ପୂର୍ଣ୍ଣ ଭରସା ଅଛି।
ହଁ,
ଏ ଯୋଉ ଅହଙ୍କାରରେ ପହଞ୍ଚିଛନ୍ତି ନବୀନ ବାବୁଙ୍କର ସରକାରରେ ଥିବା ମନ୍ତ୍ରୀମାନେ, ସେ ନିଶ୍ଚୟ ଅହଙ୍କାର ମୋହଭଙ୍ଗ ହବ।
ଓକେ, ମାନେ ଆପଣ ସେ ସମ୍ଭାବନା, ହଁ,
ତେଣୁ ଗୋଟେ ମହିଳାକୁ ମାରିକିରି ଆଜ୍ଞା, ଯୁଗ ଯୁଗରୁ ଅଛି, ଯେବେଠାରୁ ମହିଳାକୁ ଅତ୍ୟାଚାର ଯିଏ କରିଛନ୍ତି ତାଙ୍କର ସର୍ବନାଶ ହେଇଛି।
ଓକେ,
ଜ୍ଞାନ ଭାଇ ମତେ ମୋ ସାଙ୍ଗେ ରାଜି ନ ହେଇପାରନ୍ତି, କିନ୍ତୁ ଏଇ ଅଞ୍ଜନା ଦୁଷ୍କର୍ମ କାରଣରୁ ସେ ସରକାର ଗଲା, ଆଉ ଦ୍ୱିତୀୟ ଥର ପାଇଁ ଫେରିନି।
ହଁ, ନାଇଁ ଆପଣଙ୍କ ସେଇ, ହଁ, ନାଇଁ ଆପଣ,
ଇଏ ମଧ୍ୟ ସେଇ ରାସ୍ତାରେ ଅଛନ୍ତି, ଆଉ ଏଇଥର ସେ ସରକାର ଯିବେ, ଅହଙ୍କାର ଭାଙ୍ଗିବ, ଫେରିବେନି।
ନାଇଁ ଆପଣ, ଓକେ, ଆପଣ କଣ ଭାବୁଛନ୍ତି ଯେ ରାଜରାସ୍ତାରେ ବିରୋଧ, ପ୍ରତିବାଦ, ବିକ୍ଷୋଭ, ଶୋଭାଯାତ୍ରା ୟାର ଗୋଟେ ପ୍ରଭାବ ପଡ଼ିବ, ସେ ସମ୍ଭାବନା ଆଉ ଦେଖୁଛନ୍ତି ଆପଣ?
ମୁଁ ଆଜି କହୁଛି, ଆପଣ ଲେଖିକି ରଖନ୍ତୁ। ଏକଦମ ଦେଖୁଛି, ଏଇଆ ଦେଖୁଛି ନାଇଁ, ଏଇଆ ଦେଖୁଛି।
କିନ୍ତୁ କଂଗ୍ରେସ ଦେଖୁନାହିଁ ବିଶେଷ ଭାବରେ।
ଇଏ ଯେହେତୁ ରାଜନୈତିକ ବିଷୟ ନୁହେଁ, ଇଏ ରାଜନୈତିକ ଲଢ଼େଇ ନୁହେଁ, ଇଏ ଅହଙ୍କାର ବିରୁଦ୍ଧରେ, ବିରୋଧୀମାନେ ତାଙ୍କର ଅହଙ୍କାର ବିରୁଦ୍ଧରେ ଲଢୁଛନ୍ତି।
ହୁଁ ହୁଁ ହଁ,
ବିରୋଧୀମାନେ ଓଡ଼ିଶା ରାଜ୍ୟର ମହିଳା ସୁରକ୍ଷା ପାଇଁ ଲଢୁଛନ୍ତି, ମହିଳାର ସମ୍ମାନ ପାଇଁ ଲଢୁଛନ୍ତି। ମୁଁ କହିଲି ନା, ଯୋଉ କଥା କହିଲେ ଅହଙ୍କାର, ଇଏ ରାଜନୈତିକ ବିଷୟ ଲଢ଼େଇ କେମିତି ହୁଏ?
ଓକେ,
ରାଜନୀତିରେ ଶାସକ ଦଳ ଗୋଟେ ନିୟମ ଆଣିବ, କାନୁନ ଆଣିବ, ଆଇନ ଆଣିବ, କିଛି କଥା କରିବ, ତାକୁ ଆମେ ପ୍ରତିବାଦ କରିବୁ, ତ ରାଜନୈତିକ ଲଢ଼େଇ ହେବ।
ନାଇଁ ଆପଣ ଉପଦେଶ ଦେଇପାରିବେ ନାଇଁ?
ଇଏ କୋଉ ରାଜନୈତିକ ଲଢ଼େଇ?
ହଁ,
ଇଏ ମମିତା ଭଳି ନିରୀହ ଝିଅମାନଙ୍କ ପାଇଁ ଲଢ଼େଇ, ଏ ସଂଗ୍ରାମ ନ୍ୟାୟ ପାଇଁ ଲଢ଼େଇ, ମହିଳାର।
ଓକେ, କିନ୍ତୁ ରାଜରାସ୍ତାରେ ମାସେରୁ ଅଧିକ ସମୟ ଧରି ଆପଣ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିବାଦର ତ କେତେ ଯେ ନୂଆ ତରିକା ଆପଣ ଆପଣେଇଲେଣି, ଟିକେ ବି ବା କାଣିଚିଏ ବି ଚାପ ସୃଷ୍ଟି କରିପାରୁନି ଶାସକ ଦଳ ଉପରେ।
ଆଜ୍ଞା, ମାସ ମାସ ଲାଗିପାରେ, ବର୍ଷ ବର୍ଷ ଲାଗିପାରେ।
ହଁ,
ଓଡ଼ିଶାରେ ପ୍ରତି ଘରେ ଜଣେ ଜଣେ ମମିତା ଅଛନ୍ତି।
ଓକେ,
ଭାରତୀୟ ଜନତା ପାର୍ଟି ବଦ୍ଧପରିକର, ପ୍ରତି ପରିବାର ପାଇଁ, ପରିବାର ଯୋଉ ମମିତା ଅଛନ୍ତି ତାଙ୍କ ପାଇଁ ଲଢ଼ିବ।
ଆପଣ ଓକେ, ମୁଁ ଜ୍ଞାନ ବେଉରାଙ୍କ ବାବଦରେ ଟିକେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ହୁଏତ ଜ୍ଞାନ ବେଉରା କେମିତି ଉତ୍ତର ଦେବେ ମୁଁ ଜାଣିନି। ସୁତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି କହୁଛନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବେ। ଆପଣଙ୍କର ତ ଏକରେ ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ବିଜୁ ଜନତା ଦଳ ସେ କଥା ବି କହିସାରିଲାଣି, ଏବଂ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ ଆନ୍ଦୋଳନ ବା ପ୍ରାୟୋଜିତ ହରତାଳ ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସେତେ ଦିନ ପର୍ଯ୍ୟନ୍ତ ହରତାଳକୁ ସମର୍ଥନ କରିବ ତ ଲମ୍ବା ସମୟ ପର୍ଯ୍ୟନ୍ତ?
ନା ବିଜୁ ନାଇଁ, ଶୁଣନ୍ତୁ, ଏ ଯୋଉ କିମ୍ଭୂତ କିମ୍ବାକାର କଥା ବିଜୁ ଜନତା ଦଳର ବନ୍ଧୁ ସସ୍ମିତ ପାତ୍ର କହିଛନ୍ତି, ମୁଁ ତ ଅଦ୍ଭୁତ କଥା ବୋଲି କହିବି ଏବଂ ତାଙ୍କର ପାଗଳାମି ବୋଲି କହିବି।
ହଁ ହୁଁ ହୁଁ
ତାଙ୍କର ସୁସ୍ଥ ମସ୍ତିଷ୍କରେ ସେ କଥା କହିପାରିବା ସମ୍ଭବ ନୁହେଁ।
ହୁଁ
କଂଗ୍ରେସ ପାଖରେ ପଇସା ନାହିଁ, ପଇସା ତାହେଲେ ସେ ବୁଝୁଛନ୍ତି, ତାହେଲେ ଆପଣମାନେ ଖଣି ପାଣି ବିକିଛନ୍ତି ବୋଲି ରାଜନୀତି କରିବେ ନା କ'ଣ?
ହୁଁ
କଂଗ୍ରେସ ପାଖରେ ପଇସା ନାହିଁ, ଆମର ଆକାଉଣ୍ଟାଣ୍ଟ ସେ କି?
ହୁଁ
ତାପରେ ଭାରତୀୟ ଜନତା ପାର୍ଟି କଥା ହେଲା, ଭାରତୀୟ ଜନତା ପାର୍ଟି କେବେ କ'ଣ ଇତିହାସରେ କେବେ ବିଜୁ ଜନତା ଦଳ ସାଙ୍ଗରେ ମିଶି କିଛି କାମ
ସେ ଏଇଥିପାଇଁ ଜାଣିଛନ୍ତି କାରଣ ସିଏ ସେମାନଙ୍କର ତ ଅଭିଯୋଗ ଥିଲା ଯେ କୋଉଠି ନା କୋଉଠି ଆପଣମାନଙ୍କ ଇସାରାରେ ବା ବିଜୁ ଜନତା ଦଳର ଇସାରାରେ ବା ବିଜୁ ଜନତା ଦଳର ଜାଣତରେ ପିସିସିର ସଭାପତି ମଧ୍ୟ ପରିବର୍ତ୍ତନ ହୋଇଯାଏ,
ନା, ଏଇଟା ଭୁଲ ଜିନିଷ। ଶୁଣନ୍ତୁ, ଇଏ ଯୋଉ ନାଇଁ, ଇଏ ଗଭୀର ସମ୍ପର୍କ, ଶୁଣନ୍ତୁ, ଇଏ କପୋଳ କଳ୍ପିତ ଶବ୍ଦ।
ସେଇଥିପାଇଁ ଗଭୀର ସମ୍ପର୍କ ଥାଇପାରେ। ହଁ
ସେମାନେ କହୁଛନ୍ତି ଯୋଉଟା ଦିଲ୍ଲୀପ ଭାଇ କହୁଥିଲେ ଅହଙ୍କାରୀ, ମୁଁ କହିଦଉଛି କଂସ ମଧ୍ୟ ଯୋଉଦିନ କୃଷ୍ଣ ଜନ୍ମ ହେଲେ କଂସ ମରିନଥିଲେ।
ହଁ ଓକେ, ତ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ କଂଗ୍ରେସ ମନ ସ୍ଥିର କରିସାରିଲାଣି। ଆପଣ ଏ ରାଜରାସ୍ତାରେ ଲଢ଼ିବେ, ବିକ୍ଷୋଭ କରିବେ, ଏମିତି ଶୋଭାଯାତ୍ରା କରିବେ ନା ନାଇଁ ପ୍ରକୃତରେ ନ୍ୟାୟିକ ଲଢ଼େଇ ଲଢ଼ିବେ ତଥ୍ୟ ପ୍ରମାଣକୁ ଧରିକିରି?
ଦେଖନ୍ତୁ, କଂଗ୍ରେସ କ'ଣ ଲଢ଼ିବ ନ ଲଢ଼ିବ ସେ ତାଙ୍କର ବିଚାର, ତାଙ୍କର ନିଷ୍ପତ୍ତି। ସେଥିରେ ମୋର କହିବାର କିଛି ଅଧିକାର ନାହିଁ।
କିନ୍ତୁ ଆପଣଙ୍କ ପ୍ରାୟୋଜିତ ହରତାଳ କଂଗ୍ରେସର
ମୁଁ ଖାଲି କହିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି କ'ଣ କରିବ ଆଉ ଭାରତୀୟ ଜନତା ପାର୍ଟି କାହିଁ କରୁଛି।
ବିଜେଡି କହୁଛି।
ମୋର ପ୍ରଶ୍ନ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ କୁହନ୍ତି ହିଂସାରେ ବିଶ୍ୱାସ କରନ୍ତି ନାହିଁ, ସେ ଅହିଂସାର ପ୍ରବକ୍ତା ଏବଂ ପ୍ରତି ଜୀବନ ମୂଲ୍ୟବାନ। ମମିତା ମେହେର ଜୀବନ କ'ଣ ମୂଲ୍ୟବାନ ନୁହେଁ? ଯଦି ପ୍ରତି ଜୀବନ ମୂଲ୍ୟବାନ, ମମିତା ମେହେର ଜୀବନ କ'ଣ ତା ଭିତରେ ନାହିଁ? ଜଣେ ମହିଳା, ଜଣେ ଗୋଟେ ଝିଅ, ଆମ ପରିବାରର ଝିଅ, ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ତ ମୁଖ୍ୟମନ୍ତ୍ରୀ କ'ଣ ଏଇ ଦାୟିତ୍ୱ ବନୁନି ଯେ ଉତ୍ତର ଦେବା ପାଇଁ? କ'ଣ ତାର ସ୍ପଷ୍ଟୀକରଣ ଦେବେ ଓଡ଼ିଶାବାସୀଙ୍କୁ ଯେ ଏଇ ତଦନ୍ତ ହବ, ଏହା ହବ, ତା ହବ, କ'ଣ ବି ତ କହିବେ। ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଲେନି। ଓଡ଼ିଶାବାସୀ ଏଇ ଗଣତାନ୍ତ୍ରିକ ଆନ୍ଦୋଳନରେ ବିଶ୍ୱାସ ରଖନ୍ତି ବା ରଖୁଛି ଭାରତୀୟ ଜନତା ପାର୍ଟି। ତେଣୁ ସାରା ଓଡ଼ିଶା ବୁଲିକିରି ଜନମତ ସଂଗ୍ରହ ହେବ ଏବଂ ଜନମତ ସରକାରଙ୍କ ବିରୋଧରେ ରାଜରାସ୍ତାରେ ଠିଆ କରିବୁ ଏବଂ ସରକାରକୁ ଅଚଳ କରିବୁ। ଯେଉଁ କଥା କହୁଛୁ ଯେ ଜଡ଼ା ସରକାର, କାଲା ସରକାର, ଅନ୍ଧ ସରକାରକୁ ଅହଙ୍କାରର ଶୀର୍ଷରେ ପହଞ୍ଚିଛନ୍ତି।
ଆପଣ ପରୀ ମାମଲାରେ, ମାହାଙ୍ଗା ମାମଲାରେ ମଧ୍ୟ ସରକାରଙ୍କୁ ନାକେଦମ କରିଥିଲେ, କିନ୍ତୁ କ'ଣ ହେଲା କହୁନାହାନ୍ତି?
ପାଞ୍ଚ ନାଇଁ ପୁରା ପୁରା ସବୁ କଥା ଗୋଟେ ଗୋଟେ କରି ଯେତେ କଥା କହେ ମାହାଙ୍ଗାରେ ମାନେ ରକ୍ଷା ହେଇଛି, ଗୋବିନ୍ଦ ମରିନି। ଏ ଗୋବିନ୍ଦ ଯଦି ବାହାରେ ଥାନ୍ତା ଗୋବିନ୍ଦ ବି ମରିସାରନ୍ତାଣି। ତେଣୁ ଏ କଥା ଯୋଉ ମାନେ ହତ୍ୟାର ଶୀର୍ଷକୁ ଛୁଇଁଗଲେ, ଟପିଗଲେ, ଯେତେ ପ୍ରକାର କ୍ରାଇମ୍ ଅଛି କ୍ରାଇମ୍କୁ ଟପିଗଲେଣି, ତଥାପି ମଧ୍ୟ ଅହଙ୍କାର ଭାଙ୍ଗୁନି। ତାର କାରଣ ଜଣାପଡ଼ିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନେଇକରି ସାବାସୀ ଦେଇକରି ପିଠିରେ ହାତ ଥାପଡ଼େଇକରି ଦିବ୍ୟଶଙ୍କର ମିଶ୍ରକୁ ପାଖରେ ବସେଇଲେ। କ'ଣ ସେ ରଖିଲେ ଓଡ଼ିଶାବାସୀଙ୍କ ଆଗରେ? କ'ଣ ପ୍ରଶ୍ନ ରଖିଲେ? କ'ଣ ଉତ୍ତର ରଖିଲେ?
ଓକେ, ଇଏ କ'ଣ ଶାସକ
ପ୍ରଶ୍ନ ରଖିଲେ ଏ ଆମର କିଛି କେହି କରିପାରିବନି, ସବୁ ଆଇନକୁ ଫୁ କରିକିରି ଆମେ କରିବୁ, ଆମ ପଛରେ ଜନମତ।
ଓକେ ଓକେ, ରାଜାରାମ ଶତପଥୀ, ଯୋଉ କଥା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି ବାରମ୍ବାର ଯେ ନବୀନ ପଟ୍ଟନାୟକ ବଦଳି ଗଲେଣି, ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଶାସକ ଦଳର ଅହଙ୍କାରର ପ୍ରତିଫଳନ ନା କୋଉଠି ନା କୋଉଠି ସମସ୍ତେ ପ୍ରଶାନ୍ତ ଜଗଦେବ, ପ୍ରଦୀପ ମହାରଥୀ, ଡାକ୍ତର ଦାମୋଦର ରାଉତ ନୁହନ୍ତି ଯେ ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଯିବୁ?
ଆମେ
କିଛି କିଛି କ୍ଷେତ୍ରରେ ମଧ୍ୟ ଏକ୍ସେପସନ୍ ବି ଅଛି ନା, ଯେମିତି ଅରୁଣ ସାହୁଙ୍କ କ୍ଷେତ୍ରରେ, ଯେମିତି ପ୍ରତାପ ଜେନାଙ୍କ କ୍ଷେତ୍ରରେ, ଯେମିତି ବିକ୍ରମ ଆରୁଖଙ୍କ କ୍ଷେତ୍ରରେ, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ। ବର୍ତ୍ତମାନ ସୁଦ୍ଧା ସବୁ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେଇ ହେବନି।
ଯେତେବେଳେ ତାଙ୍କୁ ଯୋଉଟା ସୁବିଧା ପଡୁଛି ସେତେବେଳେ ସେଇଟା କରିବେ, ସେଇଟା ନ୍ୟାୟ ବନିବ।
ହଁ, ଓକେ,
ଆଗ ରୁଲ ଫ୍ରେମ୍ ହବନି, ଆଗ ଖେଳ
ନାଇଁ, ଆପଣ
ୱାନ୍ ସାଇଜ୍ ଫିଟ୍ସ ଅଲ୍ ନୁହେଁ ନା?
ହବ, ପଛରେ ରୁଲ ଫ୍ରେମ୍ ହବ।
ଯୋଉ
ହଁ, ରାଜାରାମ ଶତପଥୀ ରେସ୍ପଣ୍ଡ କରନ୍ତୁ।
ନାଇଁ, ଆପଣ ଯୋଉ କହୁଛନ୍ତି ଯେ ସେ
ଆଜ୍ଞା କୁହନ୍ତୁ।
ମୁଁ ଉତ୍ତର ରଖିବି।
ଆଜ୍ଞା ପ୍ଲିଜ୍, ହଁ କୁହନ୍ତୁ।
ଆପଣ ଯୋଉ କହୁଛନ୍ତି ଯେ ସେ ବଦଳି ଗଲେଣି ବୋଲିକିରି, ମୁଁ ସେଥିରେ ରାଜି ନୁହେଁ। ସେ ବଦଳିବେ କ'ଣ? ଯାହା ଥିଲେ ସେ ଅଛନ୍ତି, ବଦଳିବେ କ'ଣ? ଯେତେବେଳେ ସୁବିଧା ହେଲା ରାଜନୀତିରେ ଯୋଉଠୁ ଫାଇଦା ମିଳିବ ସେତେବେଳେ ସେ କାହାକୁ ବାହାର କରିଦେଇଥିଲେ। ଏବେ ଫାଇଦା ମିଳିବନି, କ୍ଷତି ହବ, ପୁଣି ଡେରି ହେଲାଣି, ଆହୁରି ବେଶୀ କ୍ଷତି ହବ। ପୁଣି ବିରୋଧୀ ଦଳ, ଦୁଇଟି ଯାକ ବିରୋଧୀ ଦଳ ପ୍ରଥମ ଥର ପାଇଁ ଗୋଟିଏ ପ୍ରସଙ୍ଗରେ ଏତେ ଜୋରରେ ଆନ୍ଦୋଳନ କରୁଛନ୍ତି ସାରା ଓଡ଼ିଶାରେ, ତେଣୁ ଆହୁରି କ୍ଷତି ହବ। ତେଣୁ ସିଏ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଯଦି ତାଙ୍କୁ କହିବା ଅତୀତରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବେ ନେଉନାହାନ୍ତି, ବଦଳି ଗଲେଣି, କିଛି ବଦଳି ନାହାନ୍ତି। ସେତେବେଳେ ସେଇ ଉଦ୍ଦେଶ୍ୟ ସମାନ। ଏଥିରେ କେହି ଦ୍ୱିମତ ହେବା, ଏଥିରେ କେହି ଭଳିଯିବା ଉଚିତ ନୁହେଁ।
ମାନେ ରଖିଲେ କ'ଣ କ୍ଷତି ହେବନି?
ସେତେବେଳେ ଯାହା ଥିଲେ ଏବେ ମଧ୍ୟ ସେୟା। ଏଥିରେ କିଛି ଯେଉଁମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ହେଲେ ସୁଧୁ ମିଛ କଥା। ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରିବେନି? ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାରେ ସେ ଜାଣିନାହାନ୍ତି କ'ଣ ହେଉଛି କୋଉଠି ନାହିଁ? ତାଙ୍କୁ ଜଣେଇବା ପାଇଁ ପୁରା ଦୁନିଆ ଲୋକ ଅଛନ୍ତି ତାଙ୍କ ଚାରିପାଖ ଯାକ ବେଡ଼ିକିରି। ଯିଏ ମୁଖ୍ୟମନ୍ତ୍ରୀ ଯେକୌଣସି ପ୍ରଦେଶର, ସିଏ ଜାଣିପାରିବେନି। ଏଇଟା ଗୋଟେ କେମିତି ବିରୋଧୀ ଦଳମାନେ କହୁଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ଯଦି ଗୋଟେ ରାଜନୈତିକ ଦଳ ସବୁବେଳେ ରାଜନୀତିକୁ ଦେଖିକିରି ହିଁ ଆଗକୁ ରଣନୀତି ସ୍ଥିର କରିଥାଏ, ତାହେଲେ ବିଜୁ ଜନତା ଦଳ ମଧ୍ୟ ବା ଶାସକ ଦଳ ମଧ୍ୟ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସେ କ'ଣ ଆକଳନ ଏବଂ ପୂର୍ବାନୁମାନ କରିପାରିନଥିବ ଯେ ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଦା ନ କରାଯାଏ ତାହେଲେ ଗୋଟେ ବଡ଼ କ୍ଷତି ସହିବ ଦଳ?
ସବୁ ମୁଖ୍ୟମନ୍ତ୍ରୀ ଜାଣନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ନେବେ।
ଏକଥା କ'ଣ ପୂର୍ବାନୁମାନ ଏବଂ ଆକଳନ ଶାସକ ଦଳ କରିନଥିବ ରାଜାରାମ ଶତପଥୀ?
ହଁ, ସେମାନେ କରିଛନ୍ତି ତ, ସେମାନେ କରିଛନ୍ତି।
ହଁ
ମୁଁ ତ ସେଇଥିପାଇଁ କହିଲି ସେମାନେ କରିଛନ୍ତି ଏବଂ ଏଇ ନିଷ୍କର୍ଷରେ ଉପନୀତ ହୋଇଛନ୍ତି ଯେ ବର୍ତ୍ତମାନ ଦିବ୍ୟସିଂହ ମିଶ୍ରଙ୍କୁ ବିରୋଧୀ ଦଳର ସବୁ ଚାପ ସତ୍ତ୍ୱେ, ବିରୋଧ ସତ୍ତ୍ୱେ ଯଦି ଆମେ ବିଦା ନ କରୁ, ତାପରେ ମଧ୍ୟ ଆସନ୍ତା ନିର୍ବାଚନରେ ଆମ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଦିବ୍ୟଶଙ୍କର, ହଁ ଆଜ୍ଞା, ଓକେ,
ଅତୀତରେ ପଡ଼ିନାହିଁ, ପ୍ରମାଣ ହେଉଛି ଏଇ ଘଟଣା ନୁହେଁ। ଆପଣ ଦେଖନ୍ତୁ, ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଦୁର୍ନୀତିଠୁ ଆରମ୍ଭ କରି ହତ୍ୟାକାଣ୍ଡ ପର୍ଯ୍ୟନ୍ତ, ଧର୍ଷଣ ପର୍ଯ୍ୟନ୍ତ, କେତେ କ'ଣ ହତ୍ୟା ଘଟଣା ହେଇଛି, ପ୍ରଭାବ ଶୂନ।
ସେଇଥିପାଇଁ ବର୍ତ୍ତମାନର ଶାସକ ଦଳ କହୁଛନ୍ତି, ଆଗକୁ ମଧ୍ୟ ସେୟା ହେବ। ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା ଏଇଖିଣା କିଛି ସମୟ ଆଗରୁ କହୁଥିଲେ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅଞ୍ଜନା ମିଶ୍ର ଧର୍ଷଣ ଘଟଣା, ଏହା କଂଗ୍ରେସ ଦଳ ଉପରେ ପ୍ରବଳ ପ୍ରଭାବ ପକେଇଲା। ଯାହାର ରାଜ୍ୟର ଲୋକମାନେ ଚିନ୍ତା କରି ସେମାନେ ମଧ୍ୟ ସଚେତନ ଥିଲେ ଯେ ବାହାରକୁ ଆସିକି ପ୍ରତିବାଦ କଲେ, ଯାହାଫଳରେ କି କଂଗ୍ରେସ ଦଳ ପତନ ହେଇଗଲା।
ଓକେ, ମତେ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ଜ୍ଞାନ ବେହେରାଙ୍କ ପାଖକୁ ଯିବି। ଯେ ପ୍ରଥମରୁ ଆମେ ଦେଖୁଥିଲୁ ବା ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖୁଥିଲୁ ଯେ ଶାସକ ଦଳ ନୀରବତା ଅବଲମ୍ବନ କରୁଥିଲା, ଏବେ କ୍ରମାଗତ ଦେଖୁଛୁ ଯେ ପ୍ରେସମିଟ୍ କରିକିରି ବର୍ତ୍ତମାନ ଉଭୟ ବିରୋଧୀଙ୍କୁ ଟାର୍ଗେଟ କରାଯାଉଛି।
ମୁଁ ସେଇଥିପାଇଁ କହୁଛି, ଯେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିନାହିଁ ସେ ପର୍ଯ୍ୟନ୍ତ ସରକାର କାହିଁକି ଏଥିରେ ଚିନ୍ତା କରିବେ?
ଏଇ ରଣନୀତି ବା ଇଏ ଷ୍ଟ୍ରାଟେଜି ପଛରେ କ'ଣ କାରଣ ହୋଇଥାଇପାରେ? ମାନେ attack is the best defence, ଅର୍ଥାତ୍ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ କି? ଏଇ ଫର୍ମୁଲା ବିଜୁ ଜନତା ଦଳ ଆପଣେଇବା ଆରମ୍ଭ କଲାଣି କି, ଯେହେତୁ ଚାପ ଘନ ଘନ ପଡୁଛି ଶାସକ ଦଳ ଉପରେ, କ୍ୟାପ୍ଟେନ ମିଶ୍ରଙ୍କୁ ବହିଷ୍କାର କର ବୋଲି? ରାଜାରାମ ଶତପଥୀ।
ହଁ, ଆପଣ ଯାହା କହୁଛନ୍ତି, ମୁଁ ସେଇଥିଲାଗି ସେଇ କଥାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି ଯେ ଆମେ ଦେଖିଛେ ସିରିଜ ଅଫ ଘଟଣାରେ, ଆମେ ଦେଖିଛେ ସିରିଜ ଅଫ ଘଟଣାରେ ଦେଖିଛେ, ଯାହାଫଳରେ କି ଲୋକମାନଙ୍କ ତରଫରୁ କୌଣସି ପ୍ରକାର ରିଆକ୍ସନ ଆସୁନି। ସେଇଥିଲାଗି ଶାସକ ଦଳକୁ ଆପଣ ଲକ୍ଷ୍ୟ କରିଥିବେ, ବାରମ୍ବାର ପ୍ରେସ୍ କନଫରେନ୍ସ କରି କ'ଣ କହୁଛନ୍ତି ଯେ କଂଗ୍ରେସ ବା ବିଜେପିର ହୀନ ରାଜନୀତି, ସେମାନଙ୍କର କହିବାର ଯଦି କିଛି ଅଛି ସେମାନେ ପ୍ରମାଣ ନେଇକରି କୋର୍ଟରେ ଦାଖଲ କରନ୍ତୁ। ଆଜ୍ଞା, ସରକାର ଆପଣଙ୍କର, ପୋଲିସ ଆପଣଙ୍କର, ଇନଭେଷ୍ଟିଗେସନ ଆପଣ କରିବେ। ଆପଣ ବିରୋଧୀ ଦଳକୁ କହୁଛନ୍ତି ଇନଭେଷ୍ଟିଗେସନ କରିବେ, ଏ କି ଅଜବ କଥା, ମୁଁ ବି ଜାଣିପାରୁନି।
ଭାରତୀୟ ଗଣତନ୍ତ୍ର ଇତିହାସରେ ଇଏ ପ୍ରଥମ ଥର ଯେତେବେଳେ ପୋଲିସ ଉପରେ ତଦନ୍ତର ଦାୟିତ୍ୱ ନ୍ୟସ୍ତ କରିବା ଅପେକ୍ଷା ବର୍ତ୍ତମାନ ବିରୋଧୀ ଦଳ ଉପରେ ଦାୟିତ୍ୱ ପଡୁଛି ଯେ ଆପଣ ତଥ୍ୟ ପ୍ରମାଣ ଯୋଗାଡ଼ କରନ୍ତୁ, ଆପଣ ଗୋଟେ ୱିଙ୍ଗ ବି ତିଆରି କରନ୍ତୁ
ୟାର ଯେ ପର୍ଯ୍ୟନ୍ତ ଜନସଚେତନତା ଏଥିରେ ସୃଷ୍ଟି ନ ହେଇଛି ସେ ପର୍ଯ୍ୟନ୍ତ ଦେଖିବେ ସରକାର ଆଦୌ ଚିନ୍ତା କରିବେ ନାହିଁ।
ନାଇଁ, ଗୋଟେ ହାସ୍ୟାସ୍ପଦ କଥା।
ଯେଉଁମାନେ ତଥ୍ୟ ପ୍ରମାଣ ଯୋଗାଡ଼ କରିବେ ବର୍ତ୍ତମାନ।
ଆମେ ପୋଲିସ କି ଜଣେ ନ୍ୟାୟ ମାଗିବ, ପୋଲିସ କହିବ ମତେ ସବୁ ଚୋର ତୋର କିଏ ଚୋରି କଲା, ତା ଘର କୋଉଠି, ତା ଆଡ୍ରେସ କଣ, ଆମକୁ ଦେ। ଏ କଥା କଣ ହୁଏ? ପୋଲିସ
ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଆହୁରି ଶକ୍ତ କରନ୍ତୁ, ଆହୁରି ମଜବୁତ କରନ୍ତୁ।
ନାଇଁ, ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ କରୁଛୁ।
ହଁ,
ଗୋଟେ କଥାଟା ହଉଛି, ଯେମିତି କହନ୍ତିନି ଗାଲୁଆଙ୍କ ବାରବାଟୀ ଚାଷ, ବଥ ହେଲେ କହୁଛନ୍ତି ମୋର ଛାଇ ପଡ଼ିଛି। ଇଏ ସରକାର ଏତେ ଅହଙ୍କାର ହେଇଯାଇଛି, ଇଏ ଯୋଉ ଲମ୍ବା କ୍ଷମତା ରହିବା ଭିତରେ ସେମାନେ ବୋଧେ କାଚ ଘର ଭିତରେ ରହିକି କିଛି ଜାଣିବାକୁ ବି ଚାହୁଁନାହାନ୍ତି। ଏବଂ ତାଙ୍କ ଭିତରେ ଗୋଟେ ଅହଙ୍କାର, ଯୋଉଟା ରାଜାରାମ ଭାଇ କହୁଥିଲେ ଯେ ମୁଁ ଆଜି ମଧ୍ୟ ସ୍ୱୀକାର କରୁଛି, ଅଞ୍ଜନା ମିଶ୍ର କେସରେ ସ୍ୱର୍ଗତ ଜାନକୀ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା ହେଇଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସାମ୍ବିଧାନିକ ମୁଖ୍ୟ, ସିଏ କେତେ ଇନଭଲ୍ଭ ଥିଲେ, କ'ଣ କଲେ ଅଲଗା କଥା, କିନ୍ତୁ ତାଙ୍କ ଉପରେ ଆରୋପ ଲଗାଗଲା ଏବଂ ସିଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। ଏଠି ଗୋଟେ ଲୋକ ନିଜେ ମାନୁଛନ୍ତି ମୁଁ ସେ ସ୍କୁଲକୁ ଯାଏ, ମୁଁ ସେ ସ୍କୁଲ ଗଲେ ଯୁବକ ହେଇଯାଏ, ଏ ସ୍କୁଲ ମୋର ଜୀବନ। ଜଣେ ଯାଇ କହୁଛନ୍ତି ଏଟା ରେଭେନ୍ସା କଲେଜ ଠାରୁ ଆହୁରି ଉନ୍ନତ। ଇଏ ତାଙ୍କୁ ମଧ୍ୟ WTC।
ବେଳେବେଳେ ନେତା ଏମିତି ଓଭର ଏକ୍ସାଇଟେଡ ହେଇକି କହିଦିଅନ୍ତି ନା।
ମୋ କଥା ଏକ୍ସାଇଟେଡ କାରଣ କ'ଣ?
ହଁ
ଏକ୍ସାଇଟେଡ କାରଣ କ'ଣ? ତା ଭିତରେ ରହସ୍ୟ କ'ଣ?
ହଁ, ସେ ରହସ୍ୟକୁ ଖୋଜିବା ପାଇଁ ତ ବିଜୁ ଜନତା ଦଳ ଆପଣଙ୍କୁ ଆହ୍ୱାନ କରୁଛି ଯେ ଆପଣ ତଥ୍ୟ ପ୍ରମାଣ ଯୋଗାଡ଼ କରନ୍ତୁ।
କ'ଣ ସେ ଭାରି ଧନୀ ଲୋକଟା? ମୋ କଥା ବୁଝନ୍ତୁ, ଆମେ କହୁଛୁ ଦିବ୍ୟଶଙ୍କର ମିଶ୍ରର ମୋବାଇଲ କଲ୍ ଟ୍ରାକିଂ କାହିଁ କରାଯାଉ ନାହିଁ?
ହଁ ହଁ, ଆପଣ ଉପଦେଶ ଏବଂ ପ୍ରସ୍ତାବ ଦେଇପାରନ୍ତି ଶ୍ରୀଯୁକ୍ତ ଜ୍ଞାନ ବେହେରା, କିନ୍ତୁ ସରକାର ସବୁ ଉପଦେଶ ଏବଂ ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ମାନେ ନାହିଁ ନା।
ନା, ସେଇଟା କରୁନାହାନ୍ତି। ମୋ କଥା ବୁଝନ୍ତୁ, ଆମେ ଉପଦେଶ ଦଉନୁ କି କିଛି କରୁନୁ, ଆମେ ଯୋଉଟା ଡିମାଣ୍ଡ କରୁଛୁ ଆଜି।
ହଁ ହଁ, ଆପଣଙ୍କ ଡିମାଣ୍ଡ ସବୁ ଗ୍ରହଣୀୟ ହୋଇଯିବ?
ମୋ କଥା ବୁଝନ୍ତୁ, ସେଇ ଯୋଉ ମାନେ ସେ ଯୋଉ ଗାତ ଭିତରୁ ଯୋଉ ମୃତ୍ୟୁ ମାନେ ମଣିଷର ଭଗ୍ନାବଶେଷ ଆଣିଛନ୍ତି, ମୃତ ଦେହ ଆଣିଛନ୍ତି, ସେ ଯେ ମମିତା ମେହେର ଏକଥା କିଏ କହିଲା?
ସେ ପୁଣି ତ ରାଜନୈତିକ ଫାଇଦା ଦେଖିବେ, କ୍ଷତି ଦେଖିବେ ନା। ହଁ,
ତେଣୁ ଯୋଉ 164 କରିବା କଥା ଏପର୍ଯ୍ୟନ୍ତ କଲେ ନାହିଁ, 161ରେ ରାତି ଅଧରେ ନେଇକିରି ତାକୁ ଯୋଉ ଡେମୋ କଲେ, ଏଥିରେ ଦେଖାଯାଉଛି ଏଥିରେ କୋର୍ଟରେ ଷ୍ଟାଣ୍ଡ କରୁନି। ସବୁ ବଡ଼ ବଡ଼ ଓକିଲ କହୁଛନ୍ତି କେସ୍ରେ ଷ୍ଟାଣ୍ଡ କରିବନି।
ଓକେ, ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଯଥେଷ୍ଟ ପୂର୍ବରୁ ଆପଣ ଏଇ ମେସେଜ ପାଇସାରିଛନ୍ତି, ପରୀ ମାମଲାରେ, ମାହାଙ୍ଗା ମାମଲାରେ, ବିକ୍ରମ ଆରୁଖଙ୍କ ମାମଲାରେ, ଏ ତମାମ କ୍ଷେତ୍ରରେ ଆପଣ ଯେତେବେଳେ ମେସେଜ ପାଇସାରୁଛନ୍ତି, ଆପଣ ତ ଏତେ ବୋକା ବି ନୁହନ୍ତି ଯେ ଆପଣ ବୁଝିପାରିବେନି।
ଆରୁ
ଆପଣ ତ ମାନେ ଏ ମେସେଜ କ୍ଲିୟର କଟ୍ ଜଣେଇଦେଲେ ଯେ ନାଇଁ ନାଇଁ, ଆମେ ଆଉ ସେ ଟ୍ରେଣ୍ଡ ଆଉ ନାହିଁ ଯେ ଆମେ ମନ୍ତ୍ରୀଙ୍କୁ ଆପଣ ବିରୋଧୀଙ୍କ ଦାବିରେ ଆମେ ବିଦା କରିଦେବୁ। ମନ୍ତ୍ରୀଙ୍କୁ ଡିଟରମିନ୍ଡ ସରକାର ଯେ ଛାଡ଼ିବେ ନାହିଁ।
ଠିକ ଅଛି,
ଦେଖନ୍ତୁ,
ହଁ, ଓକେ ଓକେ, ଠିକ ଅଛି।
ବ୍ରିଟିଶର ଛାଡ଼ି ନଥିଲା, ତା ବିରୁଦ୍ଧରେ ଭାରତବର୍ଷ ଲଢିଥିଲେ, ଆମେ ଲଢିବୁ।
ଦେଖନ୍ତୁ ଭବାନୀ ବାବୁ, ଏଥିରେ କଥା ହେଉଛି ଇଏ ଗଣତନ୍ତ୍ର ଯେଉଁ ପ୍ରଜାତନ୍ତ୍ର ଅଛି ନା, ଏଠି ବହୁତ ବଡ଼ ବଡ଼ ସାମ୍ରାଜ୍ୟ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଅହଙ୍କାରୀ ସାମ୍ରାଜ୍ୟ ଭୁଷୁଡ଼ିଛି।
ହଁ, ହୁଁ ହୁଁ ହୁଁ
ଇଏ ଯୋଉ ନବୀନ ବାବୁଙ୍କର ଯୋଉ ସାମ୍ରାଜ୍ୟ ନିଶ୍ଚୟ ଭୁଷୁଡ଼ିବ।
ହୁଁ
ଆଉ ଇଏ ଭୁଷୁଡ଼ିବାର ମୁଁ ଆଜି କହୁଛି ଆପଣଙ୍କୁ ଓଟିଭି ଷ୍ଟୁଡ଼ିଓରେ, ଇଏ ଭୁଷୁଡ଼ିବାର ଯୋଉ ପ୍ରକ୍ରିୟା ଆରମ୍ଭ ହେବା କଥା ହେଇସାରିଛି ଏବଂ ମମିତାର ନ୍ୟାୟ ପାଇଁ ଏ ସରକାରକୁ ଲୋକେ କ୍ଷମା କରିବେନି, ଏ ସରକାର ଭୁଷୁଡ଼ିବ।
ହୁଁ ହୁଁ
ଆଗାମୀ ଦିନରେ ଦେଖିବେ ଅହଙ୍କାରର ଯୋଉ ପିରାମିଡ ଉପରେ ଠିଆ ହେଇଛନ୍ତି ନା, ପାଞ୍ଚ ପାଞ୍ଚ ଥର ଲୋକଙ୍କୁ ଭୁଲେଇ ଭଳେଇକିରି ଭୋଟ ଆଣିକିରି ସକ୍ଷମ ହୋଇଛନ୍ତି।
ହୁଁ
5 ଥର ଲୋକ ଆଙ୍କୁ ବିଶ୍ୱାସ କରିଛନ୍ତି, ଆଙ୍କ କଥାରେ ଭଳିଛନ୍ତି, ଆଙ୍କ କଥାରେ ମାତିଛନ୍ତି, ଆଙ୍କୁ ଭରସା ବିଶ୍ୱାସ କରିଛନ୍ତି। ସେ କଥା କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ରହିଲେନି, ରଖିପାରିଲେନି, ମୋହଭଙ୍ଗ କରିଛନ୍ତି ଓଡ଼ିଶାର ଲୋକଙ୍କୁ।
କିନ୍ତୁ ସେଇ ଆସ୍ଥା ତ ଏପର୍ଯ୍ୟନ୍ତ କ୍ୟାପ୍ଟେନ ମିଶ୍ରଙ୍କ ପାଖରେ ଅତୁଟ ଅଛି।
ସେଇ କଥା କହୁଛି ଆପଣଙ୍କୁ, ଏ ଧୀରେ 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 ଘୋଡ଼ା ପୁରିଲାଣି। ଇଏ ଯୋଉ ଅହଙ୍କାର ଅଛି ପ୍ରଜାତନ୍ତ୍ରରେ, ଲୋକ ବଡ଼, ଲୋକ ସମର୍ଥନରେ ଭୋଟରେ ସରକାର କରିବା, ଏ ଅହଙ୍କାରର ସାମ୍ରାଜ୍ୟ ନିଶ୍ଚୟ ଭାଙ୍ଗିବ।
ଓକେ, ଆପଣ ଟାର୍ଗେଟ ଫିକ୍ସ କରିଛନ୍ତି କେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବେ?
ଏକଦମ ଏକଦମ, ଯୋଉ ପର୍ଯ୍ୟନ୍ତ ସରକାରର ପତନ ହେଇନି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼ିବ।
ଆଉ ବିଜେଡି କହୁଛି ଯେ କଂଗ୍ରେସ
ଲୋକେ ଗାଁ ଗାଁରେ ଗାମୁଛା ପକେଇବେ ମନ୍ତ୍ରୀଙ୍କୁ, ଲୋକେ ବିଲକୁଲ କରିବୁ ନା, ଜନସମର୍ଥନ କରିକି ସରକାର ଅଚଳ କରିବୁ।
ଆପଣ ଆଉ ହରତାଳ କରିବେନି, କିନ୍ତୁ କଂଗ୍ରେସ ତ ହରତାଳ କରୁଛି, ବିଜେଡି କହୁଛି ଯେ ଆପଣଙ୍କ ପ୍ରାୟୋଜିତ ହରତାଳ କଂଗ୍ରେସ କରୁଛି ବୋଲି।
ଆପଣ ଦେଖନ୍ତୁ ଆଗକୁ କେତେ ମନ୍ତ୍ରୀମାନେ କେତେ ସୁରକ୍ଷିତ ରାଜରାସ୍ତାରେ ଆପଣ ଦେଖନ୍ତୁ, ସମୟ କହିବ।
ଓକେ, ଦେଖିବା କଥା ଯେ କ୍ୟାପ୍ଟେନ ମିଶ୍ରଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ଶାସକ ଦଳ ନେଉଛି ଏବଂ ପ୍ରକୃତରେ ଚାପଗ୍ରସ୍ତ ହେଉଛି ନା ଯେମିତି ବର୍ତ୍ତମାନ ଚାପମୁକ୍ତ ହୋଇକରି ରଣନୀତି ତିଆରି କରୁଛି ସେମିତି ହିଁ attack is the best defence, ଏହି ଫର୍ମୁଲାରେ ଶାସକ ଦଳ ମଧ୍ୟ ଆଗକୁ ବଢୁଛି, ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଶ୍ରୀଯୁକ୍ତ ଜ୍ଞାନ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।